ପ୍ରଥମେ ସନ୍ତକବି ଭୀମ ଭୋଇଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ, ଯାହାଙ୍କର ନାଁରେ ଆଜି ଆମର ଏ କ୍ୟାମ୍ପଟା ହେଇଛି। ନିଶ୍ଚିତ ରୂପେ ଓଡ଼ିଶା ସରକାର ଏଇଟା ଗୋଟେ ଭଲ ପଦକ୍ଷେପ ଯେ ଡକ୍ଟରମାନେ ଆସିକରି ବ୍ଲକର କାର୍ଯ୍ୟାଳୟରେ ସେମାନେ ଆସିକରି ଯେତେ ବି ହିତାଧିକାରୀ ଅଛନ୍, ଯେନ୍ମାନେ ବିକଳାଙ୍ଗ ଅଛନ୍, ସେମାନକେ ଏନେ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି, ସେମାନକେ ବସ୍ ପାସ୍ ଦିଆଯାଉଛି, ତାଙ୍କ ସାଙ୍ଗରେ ହ୍ୱିଲ୍ ଚେୟାର, ଟ୍ରାଇସାଇକଲ୍ ଭଳିଆ ଜିନିଷ ସମସ୍ତ ଜିନିଷକେ ପ୍ରଦାନ କରାଯାଉଛି। ତ ନିଶ୍ଚିତ ରୂପେ ସରକାର ଭଲ ପଦକ୍ଷେପ ଏଇଟା ଗୋଟେ। ତା ସାଙ୍ଗେ ସାଙ୍ଗେ ଯେନ୍ମାନେ ଭତ୍ତା ପାଇବାକେ ସେମାନେ ଅଧିକାର ଅଛି ଯାହାଟା, ସେମାନକେ ବି ତାଙ୍କେ ଆପ୍ରୁଭ୍ କରାଯାଉଛି ସାର୍ଟିଫିକେଟ୍ ପ୍ରଦାନ କରିକିରି। ତ ଆଜି ତ ଆମର ବିଗତ 10 ଦିନରୁ ଆମେ ଏଇଟା ପ୍ରୟାସ ଜାରି ରଖିଥିଲୁ। ସମସ୍ତେ ଆମେ ଫେସବୁକ୍ ମାଧ୍ୟମରେ ହେଉ କିମ୍ବା ସୋସିଆଲ ମିଡ଼ିଆ ହେଉ କିମ୍ବା ଗଣମାଧ୍ୟମରେ ସବୁବେଳେ ପ୍ରଚାର କରାଯାଇଥିଲା। ଆଜି ବହୁତ ସଂଖ୍ୟାରେ ଆମର ହିତାଧିକାରୀମାନେ ସମସ୍ତେ ଏସବୁ କୋକସରା ବ୍ଲକର ସମସ୍ତଙ୍କର ସମସ୍ୟା ଉପରେ ଆଲୋକପାତ କରାଯାଉଛି। ଯେନ୍ ଯେନ୍ ପ୍ରକାର ସମସ୍ୟା ଅଛି, ତାକେ ଆମେ କେନ୍ତା ସର୍ଟ ଆଉଟ୍ ହେଇପାରବା, ତାର ଉପରେ ଆମେ ସମସ୍ତେ ମିଶିକରି ସମାଧାନ କରବାରେ ଲାଗିଛୁ। ଆଜି ଜଣକେ ଆମ କୋକସରାର ଜଣେ ଭାଇକେ ଆମର ଇଲେକ୍ଟ୍ରିକ୍ ସ୍କୁଟର ବି ମିଳିଛି। ତାର ସାଙ୍ଗେ ସାଙ୍ଗେ ବହୁତ ଜଣ, ବହୁତ ଆମର ହିତାଧିକାରୀ ମାନକେ ଆମେ ଆଜି ଟ୍ରାଇସାଇକଲ ମାନେ ସବୁ ପ୍ରଦାନ କରାଯାଉଛି।
ଅଭିଯୋଗ ବି ରହିଛି।
ପ୍ରୟାସ ଜାରି ରଖିଛନ୍। ଗୋଟେ ଦିନରେ ସମସ୍ତଙ୍କଟା ଗୋଟେ ଦିନରେ ସବୁ ଜିନିଷ ପୂରଣ ନେଇ ହେଇପାରେ। ସରକାର ସବୁ ପ୍ରୟାସ ରଖିଛନ୍। ପ୍ରତି ମାସରେ ଆମର ଯେତେ ବି ହିତାଧିକାରୀ ଅଛନ୍, ସମସ୍ତଙ୍କୁ ନୂଆ ଭତ୍ତା ବ୍ୟବସ୍ଥା କରାଯାଉଛି। ତାର ସାଙ୍ଗେ ସାଙ୍ଗେ ଯେତେ ବି ଆମର ଯେନ୍ତା ଏବେ 3500 ଟଙ୍କା ଭତ୍ତା 80% ଉପରେ ରହିଲେ, ସେମାନକେ ଏଇଠି 3500 ଭତ୍ତା ଦେବା ଲାଗି ସରକାର ପ୍ରୟାସ ଜାରି ରଖିଛନ୍। ନିଶ୍ଚିତ ରୂପରେ ନିବେଦନ କରିବି ଆପଣମାନଙ୍କର ଜରିଆରେ ସରକାରକେ ଯେ ଏଟ୍ ଏ ଟାଇମ୍ ଯଦି ଗୋଟେ ଥର ସମସ୍ତଙ୍କ ସବୁ ବ୍ଲକରେ ଯେନ୍ତା 3500 ଟଙ୍କା ଭତ୍ତା ପ୍ରଦାନ କରାଯିବା ଭଲ ହିସାବରେ, ଯେନ୍ତା ଏବେ ଆମର କୋକସରା ବ୍ଲକର ପାଖାପାଖି 8ରୁ 10 ହଜାର ଆମର ହିତାଧିକାରୀ ପେଣ୍ଡିଂ ଅଛନ୍ତି, ଯେମାନେ 3500 ଟଙ୍କା ଭତ୍ତା ପାଇବା କଥା। ଯଦି ଏଟ୍ ଏ ଟାଇମ୍ ସମସ୍ତଙ୍କୁ ମିଳିପାରବା, ତାହେଲେ ଆମର କୋକସରା ବ୍ଲକବାସୀ ଆମେ ପ୍ରଶାସନ ତରଫରୁ ଆମେ ବିଶେଷ
ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ 6 ମାସରେ ଆମର ଗୋଟିଏ ଭିନ୍ନକ୍ଷମ ପାଇଁ ବ୍ଲକ୍ ସ୍ତରୀୟ ଶିବିର ହୋଇଥାଏ। ଆଜି ଏ ଶିବିରରେ ଆମେ ବିଭିନ୍ନ ହିତାଧିକାରୀଙ୍କ ସାର୍ଟିଫିକେଟ୍ ରିନ୍ୟୁଆଲ୍ କଥା ହେଉ, ନୂତନ ଭାବରେ ସାର୍ଟିଫିକେଟ୍ ପାଇଁ ଯେଉଁମାନେ ଆପ୍ଲିକାଣ୍ଟ କରିଥିଲେ ସେମାନଙ୍କୁ ଡକ୍ଟର ମାଧ୍ୟମରେ ଚିକିତ୍ସା ପରେ ନୂତନ ସାର୍ଟିଫିକେଟ୍ ଯୋଗାଇ ଦେବା କଥା ହେଉ, ତତ୍ ସହିତ ଯେଉଁମାନେ କି ଚାଲିବା ଏବଂ ନିଜ ସକ୍ଷମ ବାହାରେ ଅଛନ୍ତି ସେମାନଙ୍କୁ ସରକାର ତରଫରୁ ହ୍ୱିଲ୍ ଚେୟାର, ବ୍ୟାଟେରୀ ଚାଳିତ ବାଇସାଇକେଲ ଏସବୁ ଆମେ ଯୋଗାଇ ଦେଇଛୁ। ଆଶା ରଖୁଛୁ ଏ ସୁବିଧା ସୁଯୋଗ ଲୋକ ପାଆନ୍ତୁ ଏବଂ ସରକାରର ଯେତେ ବି ଯୋଜନା ଗୁଡ଼ାକ ଭିନ୍ନକ୍ଷମ ପାଇଁ ଅଛି କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ଆଜି ଯେଉଁ ଭୀମ ଭୋଇ ସାମର୍ଥ୍ୟ ଶିବିର ଯେଉଁ ବ୍ଲକ୍ ସ୍ତରରେ ଅର୍ଗାନାଇଜ୍ କରାଯାଇଛି, ଆଜି ଆମେ ତିନିଟି ଟ୍ରାଇସାଇକେଲ ଦିଆଯାଇଛି, ଗୋଟେ ବ୍ୟାଟେରୀ ଭେହିକିଲ୍ ଦିଆଯାଇଛି, ହ୍ୱିଲ୍ ଚେୟାର ମଧ୍ୟ ପ୍ରଦାନ କରାଯାଇଛି ଏବଂ ବର୍ତ୍ତମାନ ଆଉ ଯେଉଁମାନଙ୍କୁ ଦରକାର ସେମାନଙ୍କୁ ଦିଆଯିବ।